ଓଡ଼ିଶାର କଳା ସଂସ୍କୃତିର ପ୍ରାଣବିନ୍ଦୁ କହିଲେ ବୁଝାଯାଏ କଟକର ଅନ୍ନପୂର୍ଣ୍ଣା ଥିଏଟରକୁ। ପ୍ରତିଟି କଳାକାରର କଳାକାରୀ ସହିତ ଜଡ଼ିତ ଏହି ଅନ୍ନପୂର୍ଣ୍ଣା ଥିଏଟର ମଞ୍ଚ ଏବଂ କଳାକାର ଜଗତର ସେଇ ଗର୍ବ ଏବଂ ଗୌରବକୁ ଆଜି ହଜାଇବାକୁ ବସିଛନ୍ତି କିଛି ଜମି ଦଲାଲ। ଏବେ ଏହି ଥିଏଟରଟିକୁ ଜାଲିଆତି କରି ବା ଜାଲ ପ୍ରମାଣପତ୍ର କରି ବିକି ଦେଇଥିବା ଅଭିଯୋଗ ଆସିଛି। ଆଉ ଏହି ଜାଲିଆତିରେ ସାମିଲ ଅଛନ୍ତି ଖୋଦ୍ ବିଭାଗୀୟ ସରକାର ବାବୁମାନେ। ଏହି ଜମିର ଜାଲ ପ୍ରମାଣପତ୍ର ପ୍ରସ୍ତୁତ କରି ଆଜି ହଡ଼ପ କରିବାକୁ ବସିଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଏବଂ ଏହି ଜମି ଜାଲିଆତିରେ ଉକ୍ତ ଜମି ମାଫିଆଙ୍କଠାରୁ ଲାଞ୍ଚ ନେଇ କଟକ ସଦର ତହସିଲଦାର ସଞ୍ଜୟ କୁମାର ପଣ୍ଡା ଓ ରାଜସ୍ୱ ଇନ୍ସପେକ୍ଟର ତାପସ ଭୂୟାଁ ଏପରି କରିଥିବା ନେଇ ଅଭିଯୋଗ ଆଣିଛନ୍ତି ଜମିର ମାଲିକ ଜୟନାରାୟଣ ସନ୍ତୁକାଙ୍କର ନାତି ସଜ୍ଜନ କୁମାର ସନ୍ତୁକା। ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଏବେ ସମାଜସେବୀ ସଞ୍ଚିତ ସାମଲଙ୍କ ସହିତ ଜମି ମାଲିକ ସଜ୍ଜନ କୁମାର ସନ୍ତୁକା କଟକ ବକ୍ସି ବଜାର ସ୍ଥିତ ଏଡିଜିଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି।
ଆଜି ଆପଣ ଯେଉଁ ଉଦ୍ଦେଶ୍ୟ ନେଇକି ଆମର କ୍ରାଇମବ୍ରାଞ୍ଚ ଏଡିଜି ସାହେବକୁ ଆସିଛୁ ଭେଟିବା ପାଇଁ, ଯେ ଆପଣ ଜାଣିଥିବେ କଟକ ସହରର ଯେତେବେଳେ କଳାକାରମାନଙ୍କର ଗୋଟିଏ ସ୍ଥାନ ଯେଉଁଠିକି କଳାକାରମାନେ ସେ ତାଙ୍କର ନିଜର ପରିଚୟ ପାଆନ୍ତି, ସେ ସ୍ଥାନ ଥିଲା ହେଉଛି କଟକ ସହରର ଅନ୍ନପୂର୍ଣ୍ଣା ଥିଏଟର। ସେ ଯେଉଁ ଜମିନ, ସେ ଜମିନର ଅସଲ ମାଲିକ ଜଣେ ଗୁଜୁରାଟର ବ୍ୟବସାୟୀ ଥିଲେ। ପରବର୍ତ୍ତୀ ଅବସ୍ଥାରେ ସେଇ ଯେଉଁ ଗୁଜୁରାଟର ଯିଏ ବ୍ୟବସାୟୀ ଥିଲେ, ତାଙ୍କ ନାଁ କ'ଣ ଥିଲା, ଯାହାର ଜମି ଓନର ଯିଏ ହାପି ମହମ୍ମଦ ସାହେବ, ସିଏ ଆଉ ଜଣେ
ମହମ୍ମଦ
ମହମ୍ମଦ ବଲି ପଟେଲ ନାମକ ବ୍ୟକ୍ତିଙ୍କ ଠାରୁ ସେ କିଛି ଅର୍ଥ ନେଇଥିଲେ, ଯେଉଁ ଅର୍ଥକୁ ସେ ଫେରସ୍ତ କରିପାରିଲେନି। ପରବର୍ତ୍ତୀ ଅବସ୍ଥାରେ ସେ ବଲି ଅହମ୍ମଦ ଯିଏ, ସେ ତାଙ୍କ ଏଗେନଷ୍ଟରେ ଗୋଟେ ବମ୍ବେ କୋର୍ଟରେ କେସ୍ କରିଥିଲେ। କେସ୍ କରି ସେ ଜମି ବାବଦରେ ଯେଉଁ ଟଙ୍କା ମାଗିଥିଲେ, ସେ ଟଙ୍କା ସେ ନ ଦେଇ ପାରିବାରୁ ସେଇ ଯେଉଁ ହାଜି ବାବୁ, ସିଏ ତାଙ୍କ ନାଁରେ ସେ ଜମି କୋର୍ଟର ଅର୍ଡ଼ର ଅନୁସାରେ ସିଏ ତାଙ୍କର ଜମିକୁ ମାଲିକାନା ହେଲେ। ଜମିର ମାଲିକାନା ହେବା ପରବର୍ତ୍ତୀ ଅବସ୍ଥାରେ ମୋ ନିକଟରେ ଯେଉଁ ବୟୋଜ୍ୟେଷ୍ଠ ବ୍ୟକ୍ତି ଠିଆ ହେଇଛନ୍ତି, ସଜ୍ଜନ କୁମାର ସନ୍ତୁକା ବାବୁ, ଆମର କଟକର ନିମଚୌଡ଼ି ଅଞ୍ଚଳର, ସେ ପରବର୍ତ୍ତୀ ଅବସ୍ଥାରେ ସେ ମହମ୍ମଦ ଭାଲି ବାବୁଙ୍କଠୁ ସେ ଜମି କିଣିଥିଲେ। କିନ୍ତୁ କିଛି ବ୍ୟକ୍ତି ସେ ଅଞ୍ଚଳର ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ସମ୍ମୁଖରେ ଯେଉଁ ଅଞ୍ଚଳର କିଛି ବ୍ୟକ୍ତି, ଖଳ ପ୍ରକୃତିର ଲୋକ, ସେମାନେ କ'ଣ କରିଛନ୍ତି, କଟକ ତହସିଲଦାର କାର୍ଯ୍ୟାଳୟରେ ଫର୍ଜରୀ ପରିଚୟ ପତ୍ର ଦେଇ ଯେ ଆମେ ହେଉଛୁ ହାଜି ମହମ୍ମଦଙ୍କର ବଂଶଧର, ତାକୁ ଶୋ କରି ଫର୍ଜରୀ ଲିଗାଲ ଏୟାର ସାର୍ଟିଫିକେଟ୍ ବି ମଧ୍ୟ ବାହାର କରିଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆମେ ଭୋଟର ଲିଷ୍ଟରେ ଯେତେବେଳେ ଆମେ ଆ ଉପରେ ତଦନ୍ତ କଲୁ ଯେ ଭୋଟର ଲିଷ୍ଟରେ ଯେଉଁ ଝିଅଟି ଯିଏ କହୁଛି ମୁଁ ହେଉଛି ତାଙ୍କର ଝିଅ ବୋଲି, ସେ ଝିଅର ଭୋଟର ଲିଷ୍ଟରେ ଦେଖିଲା ବେଳକୁ ତାର ବାପାର ନାଁ ବାହାରୁଛି ଅଲଗା ଲୋକ ଏବଂ ପରବର୍ତ୍ତୀ ଭୋଟର କାର୍ଡ଼ରେ ବାହାରୁଛି ହାପି ମହମ୍ମଦ ବୋଲି ତା ବାପା। କିନ୍ତୁ ସିଏ ହାପି ମହମ୍ମଦ ନୁହଁ, ସିଏ ହେଉଛନ୍ତି ଲ୍ୟାଣ୍ଡର ଯିଏ ଓନର, ପ୍ରକୃତ ଓନର, ମୂଳ ଓନର, ସିଏ ହେଉଛନ୍ତି ହାଜି ଅହମ୍ମଦ। ଏଇଭଳି ଭାବରେ ଫର୍ଜରୀ କାରବାର କରିକିରି ସେ ପଟା ଆଙ୍କର ଯେଉଁ ଜମି, ସେ ଜମିରେ 6ଟା ପ୍ଲଟ୍, ସେ 6ଟା ପ୍ଲଟ୍ ଭିତରୁ 4ଟା ପ୍ଲଟ୍ରେ ଏମାନେ ଫର୍ଜରୀ କରି ତାଙ୍କ ନାଁରେ ସେ ପଟା ଫର୍ଜରୀ ପଟା ବାହାର କରିଛନ୍ତି। ଯାହାଦ୍ୱାରା ଏମାନେ ଯେତେବେଳେ ଆଲିଗେସନ୍ ତହସିଲଦାରଙ୍କୁ କଲେ, ତହସିଲଦାର ବି ଏଥିରେ ସମ୍ପୃକ୍ତ।
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।